ନମସ୍କାର, ସ୍ୱାଗତ କରୁଛି ଆପଣମାନଙ୍କୁ ରେଡ଼ିଓ ଚକୋଲେଟ୍ 104 FM ଧୁମ୍ ମିଠାକୁ। ମୁଁ ଆରଜେ କୋୟଲ। ଆଜି ରଙ୍ଗର ପର୍ବ ହୋଲି, ଆଉ ଏଇ ହୋଲି ପର୍ବ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ମୋ ତରଫରୁ। ଖାଲି ମୁଁ ନୁହେଁ, ଆଜି ରେଡ଼ିଓ ଚକୋଲେଟ୍ରେ ଆପଣମାନଙ୍କ ପାଖରେ ଆମେ ପହଞ୍ଚାଉଛୁ ଏମିତି କିଛି ଆମ ଓଡ଼ିଶାର କଳାକାରମାନଙ୍କୁ, ଯେଉଁମାନେ ଆପଣଙ୍କୁ ଆଜି ହୋଲିର ଶୁଭେଚ୍ଛା ଦେଉଛନ୍ତି। ତେବେ ଏଇ ମାହୋଲ ଭିତରେ ଲାଗିଲେ ଏ ରଙ୍ଗ ଛାଡ଼ିବନି ଏଇ କାର୍ଯ୍ୟକ୍ରମ ଭିତରେ ବର୍ତ୍ତମାନ ମୋ ସାଙ୍ଗରେ ଯିଏ ଅଛନ୍ତି, ସେ ସାରା ଓଡ଼ିଶାକୁ ହସଉଛନ୍ତି। ଯେଉଁ ଟିଭି ଚ୍ୟାନେଲ୍ ଖୋଲିବେ ଆପଣ, ତାଙ୍କର ଅଲଗା ଅଲଗା ରୂପ ଆପଣଙ୍କୁ ଦେଖିବାକୁ ମିଳିବ। ସେ ଯେଉଁ ରୂପରେ ଆସନ୍ତୁ ନା କାହିଁକି, ତାଙ୍କର ଅଭିନୟ, ତାଙ୍କର କଥାବାର୍ତ୍ତା ସବୁ କିଛି ଆପଣଙ୍କ ମନ କିଣି ନେଇଛି। ସେ ଆଉ କେହି ନୁହେଁ, ଆମ ସମସ୍ତଙ୍କର ପ୍ରିୟ ହାସ୍ୟ ଅଭିନେତା ଶଙ୍କର ଭାଇ। ଶଙ୍କର ଭାଇ, ନମସ୍କାର, ସ୍ୱାଗତ କରୁଛି ରେଡ଼ିଓ ଚକୋଲେଟ୍କୁ।
ମୁଁ ପ୍ରଥମେ ରେଡ଼ିଓ ଚକୋଲେଟ୍ର ସମସ୍ତ ଦର୍ଶକମାନଙ୍କୁ, ଶ୍ରୋତାମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ମିଠା ମିଠା ଚକୋଲେଟିଆ ସ୍ୱାଗତ। ବିଶେଷ କରି କୋଏଲକୁ, କୋଏଲ ଭଳି ସୁନ୍ଦର ସଂଯୋଜନାକାରୀ, ଯିଏକି ଶବ୍ଦକୁ ଶବ୍ଦ ସହିତ ଯୋଡ଼ିକିରି ଏତେ ମଧୁର ମଧୁର କଥା କୁହନ୍ତି, ରାତିରେ ଆମ ନିଦ ଭାଙ୍ଗିଯାଏ। ଆଉ ଆମଠୁ ଯେଉଁମାନେ କମ୍ ବୟସର ପିଲା, ସେ ତ ଶୋଉନଥିବେ ରାତି ସାରା। ଏତେ ବଢ଼ିଆ ବଢ଼ିଆ କାର୍ଯ୍ୟକ୍ରମ ଆସୁଛି ରେଡ଼ିଓ ଚକୋଲେଟ୍। ସତରେ ସେ ଚକୋଲେଟକୁ, ଚକୋଲେଟ୍ ଭିତରେ ଯେଉଁ ମିଠାପଣ ତମେ ଭରି ଦେଉଛ।
ଶଙ୍କର ଭାଇ ଆଜି ଆମ ସାଙ୍ଗରେ ଅଛନ୍ତି। ତ ଶଙ୍କର ଭାଇ, ଆପଣ ବିଭିନ୍ନ ପ୍ରକାରର ଗେଟଅପ୍ରେ ଆସନ୍ତି, ବିଭିନ୍ନ ପ୍ରକାରର ସତ କଥାକୁ ଏତେ ସୁନ୍ଦର ଭାବରେ କୁହନ୍ତି ଯେ ସମସ୍ତଙ୍କ ମନକୁ ଛୁଇଁ ପାରନ୍ତି, ପ୍ଲସ୍ ଆପଣ ହସାନ୍ତି ବି। ହସେଇବାଟା ଏତେ ସହଜ କଥା ନୁହେଁ ସମସ୍ତଙ୍କୁ। ତ ଆଜିର ଏଇ ଯେଉଁ ହୋଲି ପର୍ବର ମାହୋଲ ଅଛି, ଏଇ ପର୍ବର ମାହୋଲ ଭିତରେ ଆପଣ କ'ଣ କହିବେ?
ଆଜି ମୁଁ କାହାକୁ ହସେଇବାକୁ ଚାହୁଁନି, କାରଣ ସମସ୍ତେ ଏତେ ରଙ୍ଗ ଲଗେଇଥିବେ ଯେ ସେ ଦାନ୍ତ ଦେଖାଯିବନି, କିଏ ହସୁଛି, କିଏ କାନ୍ଦୁଛି, ସବୁ ସମାନ ଦେଖାଯିବ। ତେଣୁ ଖାଲି ମୁଁ ଏତିକି କହିବି ଯେ ଗତ ବର୍ଷ ଆମେ ହୋଲିଟାକୁ ଭଲ ଭାବରେ ବିଲକୁଲ ପାଳି ପାରିନଥିଲେ। ଏ ବର୍ଷ ବି ଆମେ କରଛଡ଼ା ଦେଇକିରି ପାଳନ କରୁଛେ। ବେଶୀ କଷ୍ଟ ପାଉଥିବେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ମାନେ, କାରଣ ଏଇଟା ଗୋଟେ ସୁଯୋଗ, ବହୁତ ଦିନ ପରେ ଟିକେ ରଙ୍ଗ ଲଗେଇଦେଲେ ଏ ରଙ୍ଗ କେମିତି ନ ଛାଡ଼ିବ। ଯେଉଁ ପର୍ବ, ଯେଉଁ ପରମ୍ପରା ଆମର ପାରମ୍ପରିକ ରୀତିରେ ରାଧାକୃଷ୍ଣ ଖେଳୁଥିଲେ ଯେଉଁ ହୋଲି, ସେ ହୋଲି ସେ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ବହୁତ ପବିତ୍ର ଆଉ ପାରମ୍ପରିକ ରଙ୍ଗ। ଇଏ ପର୍ବ ବର୍ଷରେ ଥରେ ଆସେ, କିନ୍ତୁ କରୋନା କଟକଣା ପାଇଁ ଚାରିଆଡ଼େ ଟିକେ କାଟଛାଟ ହେଇକିରି ଏଇଟା ଖେଳାଯାଉଛି। ଆଉ ଆମେ ଦର୍ଶକମାନେ, ଆମ ଲୋକମାନେ, ଆମେ ସମସ୍ତେ ଆମ ସମାଜରେ ସଚେତନ ଅଛୁ। ଆଉ ସେ ଆଗ ଭଳି ଯେଉଁ ଗହଳି ମୁଣ୍ଡ ଫଟା ରଙ୍ଗ ଆଉ କେମିକାଲ ରଙ୍ଗ ଆମେ କେହି ବ୍ୟବହାର କରୁନେ। ଆଉ ଯେଉଁମାନେ କରୁଛନ୍ତି, ମୁଁ ତାଙ୍କୁ କହିବି କରିବା ଉଚିତ ନୁହେଁ। ତା ସହିତ କରୋନା ଅଛି, ଆମକୁ ସାମାଜିକ ଦୂରତା, ସାନିଟାଇଜର, ମାସ୍କ ଲଗେଇକିରି ଆମେ ସବୁ ଖେଳିବା ଦରକାର। ଭାବୁଛି ସମସ୍ତେ ନିୟମକୁ ମାନୁଥିବେ। ଯେତେବେଳେ କରୋନା ପୁରା ବିଦା ହେଇଯିବ, ସେତେବେଳେ ଆମେ ପୁରା ପୁଣି ଭଲ ଭାବରେ ଖେଳିବା।
ନିଶ୍ଚୟ।
ମୋତେ ତ ବହୁତ ପ୍ରଶ୍ନ ପଚାରୁଛ, ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରିବି।
ପଚାରନ୍ତୁ।
ତମେ ଯେତେବେଳେ ରାତିରେ ଆଙ୍କରିଂ କର, ସୁନ୍ଦର ସୁନ୍ଦର କଥା କହିକିରି ଗୋଟେ ଗୋଟେ ଗୀତ ଆଣିକିରି ଆମ ପାଖରେ ପହଞ୍ଚାଅ, ସେତେବେଳେ ତମର ଗେଟଅପ୍ କେମିତି ଥାଏ? ଆମେ ଆକ୍ଚୁଆଲି ତମକୁ ଭାବୁ, ତମେ ଯୋଉ କଥା କୁହ, ସେଇ କଥା ଭିତରେ ଆମେ ତମର ଡ୍ରେସ୍ ଚିନ୍ତା କରୁ, ପରିକଳ୍ପନା କରୁ।
ଆଚ୍ଛା, କ'ଣ ଡ୍ରେସ୍ ଆପଣ ଭାବନ୍ତି ମୁଁ କ'ଣ ପିନ୍ଧିଥାଏ ବୋଲି?
ତମ କଥାକୁ ନେଇକିରି ମତେ ବେଳେବେଳେ ଭାବେ, ମୁଁ ଭାବେ ବେଳେବେଳେ ତମେ ଗୋଲାପ ବଗିଚାରେ ଅଛ, ପୁଣି ଭାବେ ବେଳେବେଳେ ସମୁଦ୍ର ଭିତରେ ପହଁରୁଛ, କୁହୁଡ଼ି ଭିତରେ ବୁଲୁଛ। ତମ ପାଖରେ କିଏ ଥିବେ କି ନାହିଁ ମୁଁ ସେତେବେଳେ ଜାଣିନି, ତମେ ଉପାସରେ ଥିବ କି ଖାଇଥିବ, କିନ୍ତୁ ଆମକୁ ସବୁବେଳେ ଲାଗେ ତମେ ସୁସ୍ଥ ସବଳ ସୁନ୍ଦର ଜୀବନ। ତମେ ଏତେ ସୁନ୍ଦର, ତମ ନାଁ କୋଏଲ, ତମ ଭଏସରେ ସତେ ଯେମିତି କୋଇଲି ବସା କରିଛି।
ବହୁତ ବହୁତ ଧନ୍ୟବାଦ ଭାଇ। ଆପଣ ଏତେ ଗୁଡ଼ିଏ କଥା କହିଲେଣି ଯେତେବେଳେ, ମୁଁ ଗୋଟେ କଥା ଖାଲି କହିବି। ଷ୍ଟୁଡ଼ିଓରେ କେହି ତ ଆମ ପାଖରେ ନଥାନ୍ତି। ଆମେ ଯେତେବେଳେ ଆଙ୍କରିଂ କରୁ କି କଥା ହଉ ମାଇକ୍ରୋଫୋନ୍ ଆଗରେ, ଖାଲି ଗୋଟିଏ ଜିନିଷ ମୋ ସାଙ୍ଗରେ ଥାଏ, ହସ। ସେ ହସଟା ହିଁ ମୋତେ ଏତିକି ଭଲ ଫିଲ୍ କରାଏ କି ମୁଁ ଯେଉଁମାନଙ୍କ ପାଇଁ କି ଦୁଇ ପଦ କଥା କହୁଛି, ସେମାନଙ୍କୁ ଲାଗେ କି ନାଇଁ, ମୁଁ ଏତେ ପ୍ରକାର, ଆପଣ ଯେମିତି ଫିଲ୍ କରିପାରୁଛନ୍ତି ସେମିତି ଫିଲ୍ କରିପାରନ୍ତି ଆମ ଲିସନର ମାନେ।
ମାନେ ତମେ ଯେତେ କଷ୍ଟରେ ଥାଅ, ଦୁଃଖରେ ଥାଅ, ଅସୁବିଧାରେ ଥାଅ, ସୁବିଧାରେ ଥାଅ, ସବୁବେଳେ ସୁନ୍ଦର ସୁନ୍ଦର କଥା ଗୁଡ଼ିକ ବାଣ୍ଟି ଦିଅ।
ନିଶ୍ଚୟ।
ଯେମିତି ଆଜି ହୋଲିରେ ତୁମେ ଗୋଟେ ସୁନ୍ଦର କାନ ଫୁଲଟିଏ ପିନ୍ଧିଛ, ସୁନ୍ଦର ଫୁଲଟିଏ ଲଗେଇଛ, ନିଜେ ରଙ୍ଗ ଲଗେଇନ।
ହଁ, ରଙ୍ଗ ଲଗେଇଥିଲି, ଛାଡ଼ିଗଲାଣି।
ହଁ, ତମର ଛାଡ଼ିଗଲାଣି।
ଶଙ୍କର ଭାଇ, କୁହନ୍ତୁ, ଆପଣଙ୍କ ଜୀବନରେ କୋଉ ରଙ୍ଗର ବେଶୀ ମହତ୍ଵ ରହିଛି?
ମୋ ଜୀବନରେ ହସର ରଙ୍ଗଟା ସବୁବେଳେ ମହତ୍ଵ ରହିଛି। ମୁଁ ଜାଣିଛି ଯେ ଜୀବନ ହେଉଛି ଗୋଟେ ସୀମିତ ମୁହୂର୍ତ୍ତ ପାଇଁ। ସେ ମୁହୂର୍ତ୍ତଟା ଆସିଛି, ପଳେଇଯିବ। ଆମ ସମସ୍ତଙ୍କ ଜୀବନରେ ଦୁଃଖ ଅଛି, କଷ୍ଟ ଅଛି, ଯନ୍ତ୍ରଣା ଅଛି, ଷ୍ଟ୍ରଗଲ ଅଛି, କିନ୍ତୁ ତା ଭିତରେ ଆମେ କେତେ ଭଲରେ ବଞ୍ଚିପାରିବା ଏଇ ସୀମିତ ଜୀବନକୁ, ସେଇ ଚେଷ୍ଟାଟା କରିବା ଦରକାର। ଆମେ ଜେଲସ୍ ହବା ଦରକାର ନାହିଁ, କିଏ ଆମକୁ ମାନେ ଈର୍ଷା କରିବା କଥା ନୁହଁ।
ସମସ୍ତଙ୍କୁ ଭଲ ପାଇବା କଥା। ଆମେ ଯେହେତୁ ମଣିଷ, ଆମେ ଦେବତା ନୁହଁ। ଆମ ଭିତରେ ରାଗ, ଈର୍ଷା, କ୍ରୋଧ, ମୋହ, ମାୟା ଏସବୁ ଆସିବ। କିନ୍ତୁ ସେସବୁକୁ ଆମେ ଟିକେ ଆଡ଼େଇ ଦେଇକିରି ଗୋଟେ ସୁସ୍ଥ ଜୀବନ, କେତେ ସୁନ୍ଦର ଜୀବନ ଆମେ ବିତେଇ ପାରିବା, ଅନ୍ୟକୁ ଖୁସି କରିପାରିବା, ଅନ୍ୟକୁ ହସେଇ ପାରିବା। ଲୋକମାନଙ୍କ ପାଖରୁ ହସ ଦୂରକୁ ପଳାଉଛି। ସେଥିପାଇଁ ମୁଁ ଯୋଉ ଆପଣ ଯୋଉ କହିଲେ ଯେ ରଙ୍ଗ ବଦଳାଏ, ରୂପ ବଦଳାଏ, ଆକ୍ଚୁଆଲି ମୁଁ ଗୋଟେ ଗୋଟେ ଗେଟଅପ୍ ନିଏ। କେତେବେଳେ ପ୍ରଧାନମନ୍ତ୍ରୀଙ୍କ ଗେଟଅପ୍ ନିଏ, କେତେବେଳେ ମୁଖ୍ୟମନ୍ତ୍ରୀଙ୍କ ଗେଟଅପ୍ ନିଏ, କେତେବେଳେ କୋଉ ଲେଡି ଲିଡରଙ୍କର ଗେଟଅପ୍ ନିଏ। ତ ବାସ୍ତବିକ ହୋଲିର ରଙ୍ଗ ସମସ୍ତଙ୍କୁ ରଙ୍ଗେଇଥାଏ। ହୋଲିର ମାହୋଲ ଏକ ନିଆରା ମାହୋଲ। ଯେମିତି ରେଡିଓ ଚକୋଲେଟରେ ଆଜି କୋଏଲ ମ୍ୟାଡାମ ଗୋଟେ ସ୍ପେଶାଲ ଗେଟଅପ୍ରେ ଆପଣ ଅଛନ୍ତି, ମୁହଁରେ ହସ ଅଛି, ଖୋଲା କେଶ ଅଛି, ଆଉ ସାମ୍ନାରେ ଆମର କ୍ୟାମେରାମ୍ୟାନ ଭାଇଙ୍କ ନାଁ କଣ?
ଅରୁଣ ଭାଇ।
ଅରୁଣ ଭାଇ, ସିଏ ବି ଆପଣଙ୍କୁ ଦେଖିକିରି ହସୁଛନ୍ତି। ସବୁବେଳେ ଦେଖୁଥିବେ, କିନ୍ତୁ ଆଜି ଦେଖିଲା ବେଳକୁ ତାଙ୍କ ମୁହଁରେ ଗୋଟେ ମୁଚୁକୁନ୍ଦି ହସ ରହୁଛି। ଏଇ ଯୋଉ ରଙ୍ଗ ବଦଳା ବଦଳି ଭିତରେ ବାସ୍ତବିକ ମଣିଷ ଏତେ ଶୀଘ୍ର ରଙ୍ଗ ବଦଳାଏ, ଆମେ ସମସ୍ତେ ଜାଣିଛେ। କେମିତି? ଧରନ୍ତୁ ଆମେ ଭଲ କଥା ହଉଛେ, ମୁଁ ଯଦି ଆପଣଙ୍କୁ ଗୋଟେ ବଢିଆ କଥାଟେ କହିବି, ଆପଣଙ୍କ ମୁହଁରେ ଗୋଟେ ସୁନ୍ଦର ହସଟା ଆସିବ। ଯଦି ମୁଁ ଆପଣଙ୍କୁ କିଛି ମିସବିହେଭ କରିଦେବି, ଆପଣଙ୍କ ମୁହଁର ଏକ୍ସପ୍ରେସନ ଚେଞ୍ଜ।
ହଁ, ନିଶ୍ଚୟ।
ମଣିଷ ହୋଲିର ରଙ୍ଗ ଗୋଟେ ପର୍ବ ପାଇଁ ସେ ରଙ୍ଗଟାକୁ ଲଗାଏ, କିନ୍ତୁ ମଣିଷ ବହୁରୂପୀ ଠାରୁ ବି ବହୁତ ଶୀଘ୍ର ରଙ୍ଗ ବଦଳାଏ। ହଁ କି ନାହିଁ?
ନିଶ୍ଚୟ।
ବହୁରୂପୀ ଯଦି ଗୋଟେ ଗ୍ରୀନ ଜାଗାରୁ ଗୋଟେ ରେଡ୍ ଜାଗାକୁ ଯିବ, ତାକୁ 2-4 ମିନିଟ୍ ଲାଗିବ। କିନ୍ତୁ ଗୋଟେ ମଣିଷ ମନରେ ଯଦି ଗୋଟେ ରିଆକ୍ସନ ପଡିବ, ସେ 2 ସେକେଣ୍ଡରେ ତା ରଙ୍ଗ ଚେଞ୍ଜ କରିଦବ। ସାଙ୍ଗେ ସାଙ୍ଗେ ହସୁଥିବ, ସାଙ୍ଗେ ସାଙ୍ଗେ ରାଗିବ, କଣ ହେଲା, ମତେ ତୁ ଏମିତି କଥାବାର୍ତ୍ତା କଲୁ? ଯଦି ଖୁସି ହେଇଯିବ, ହା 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 ହା, ମତେ ଭାରି ଖୁସି ଲାଗୁଛି, କେତେ ବଢିଆ ଖବରଟା ଦେଲୁ। ଯଦି ଗୋଟେ ରୋମାଣ୍ଟିକ ଖବର ପାଇଯିବ, କଣ କୋଏଲ ତମେ ଆସିଛ ମତେ ଦେଖା କରିବାକୁ, କି ଭାଗ୍ୟ ମୋର, ଓହୋ ବହୁତ ଖୁସି ଲାଗୁଛି। ତା ମୁହଁରେ ତା ରଙ୍ଗଟା ପରିବର୍ତ୍ତନ ହୁଏ। ଆମେ ଜଣକୁ ଦେଖିଦେଲେ ସାଙ୍ଗେ ସାଙ୍ଗେ, କିରେ ତୋ ମୁହଁ କଣ ଶୁଖି ଯାଇଛି, କଣ ଆଜି ଭାରି ଖୁସି ଜଣା ପଡୁଛୁ, କଣ ମୁହଁଟା ଏମିତି ଓଥରା କରିକିରି ବଇଛୁ, ତୋର କିଏ ଖାଇଯାଇଛି ନା ନେଇଯାଇଛି? ବାସ୍ତବିକ ଦର୍ଶକ ବନ୍ଧୁ, ଆମେ ଏଇ ଯୋଉ କାର୍ଯ୍ୟକ୍ରମ, କୋଏଲ ମ୍ୟାଡାମ ହୁଅନ୍ତୁ, ଆମେ ହଉ, ମୁଁ ହୁଏ ବା ଯୋଉ ଆର୍ଟିଷ୍ଟ ମାନେ ସମସ୍ତେ ଆପଣମାନଙ୍କ ମନରେ ଗୋଟେ ସୁନ୍ଦର ରଙ୍ଗ ବିଛେଇ ଦେବାକୁ ସବୁବେଳେ ଚେଷ୍ଟା କରୁ। ସବୁବେଳେ ଚାହୁଁ ଯେ ଆପଣ ହସ ଖୁସିରେ ରୁହନ୍ତୁ, ସୁନ୍ଦର ଜୀବନ ବିତାନ୍ତୁ। ହୋଲି ହେଉଛି ଗୋଟେ ପର୍ବ। ଏ ପର୍ବକୁ ଆମେ ଆସିଛୁ, କେବଳ ଆମେ ନୁହଁ, ଆପଣମାନେ ସମସ୍ତେ ମିଳିମିଶି ଏ ରଙ୍ଗକୁ ବୋଳି ହେଉଛନ୍ତି। ଯୋଉ ରଙ୍ଗ ଲାଗିଲେ ଥରେ ଛାଡିବନି ବୋଲି ଆମେ କହୁଛେ, କିନ୍ତୁ ପ୍ରକୃତରେ ଏ ରଙ୍ଗ ଛାଡ଼ିଯିବ। କିନ୍ତୁ ଆମେ ଏମିତି କିଛି କୀର୍ତ୍ତି କରିବା ଦରକାର, ଏମିତି କିଛି କର୍ମ କରିବା ଦରକାର, ଏମିତି କିଛି ଷ୍ଟାଟସ୍ ତିଆରି କରିବା ଦରକାର ଜୀବନ ଯାତ୍ରା ଭିତରେ, ଯୋଉଟା ଗୋଟେ ପରମାନେଣ୍ଟ ରଙ୍ଗ ତିଆରି ହବ। ଆପଣ ଚାଲିଗଲା ପରେ ବି, ଆପଣ ଏ ଦୁନିଆକୁ ଛାଡ଼ିଦେଲା ପରେ ବି, ଆମେ ଜନ୍ମ ହେଇଛୁ ମାନେ ମୃତ୍ୟୁ ହବ।
ନିଶ୍ଚୟ।
ସେତେବେଳେ କହିବି ନାଇଁ, କୋଏଲ ମ୍ୟାଡାମ ଥିଲେ, ତାଙ୍କ ଭଏସଟା ବହୁତ ସୁନ୍ଦର ଥିଲା। ଆପଣଙ୍କୁ ଆସି 45 ବର୍ଷ ହେଲାଣି, ସରି, ଆପଣଙ୍କୁ ଆସି 24 ବର୍ଷ ହେଲାଣି, ସରି, ଆପଣଙ୍କୁ ଆସି 27 ବର୍ଷ ହେଲାଣି, କିନ୍ତୁ ଆପଣଙ୍କ ଭଏସଟାକୁ ଯିଏ ଶୁଣୁଥିବ ସେ ଭାବୁଥିବ ଯେ କୋଏଲକୁ 17-18 ବର୍ଷ ହେଇଥିବ। ତେଣୁ ସେମିତି ଆପଣଙ୍କର କଥା ଭିତରେ ଯୋଉ ରଙ୍ଗ, ଆପଣଙ୍କ ଭଏସରେ ଯୋଉ ରଙ୍ଗ, ସେ ରଙ୍ଗର ପ୍ରଭାବ ଏଇ ରେଡିଓ ଚକୋଲେଟ କାର୍ଯ୍ୟକ୍ରମ ମାଧ୍ୟମରେ ସବୁ ଦର୍ଶକ ଶ୍ରୋତାଙ୍କ ପାଖରେ ପହଞ୍ଚୁଛି, ସବୁ ଦର୍ଶକଙ୍କ ପାଖରେ ପହଞ୍ଚୁଛି। ଆପଣଙ୍କ ପାଖରେ ଆଜି ଯୋଉ ଗୋଟେ ମୁଁ କଥୋପକଥନ ହଉଛି, ମୋ ଭିତରର ରଙ୍ଗ ଗୁଡ଼ା ବଦଳି ଯାଇଛି। ମୁଁ ବର୍ତ୍ତମାନ ଏଇଠୁ ଗଲେ ଆଉ ଗୋଟେ ଗେଟଅପ୍ ନେବି, କିନ୍ତୁ ଆପଣଙ୍କ କଥା, ଆପଣଙ୍କ ବାର୍ତ୍ତା, ଆପଣ ଯୋଉ ସୁନ୍ଦର ସୁନ୍ଦର କଥା କୁହନ୍ତି, ଶବ୍ଦକୁ ଶବ୍ଦରେ ଛନ୍ଦିକିରି ଏମିତି ମନ ଭିତରେ ଏତେ ସୁନ୍ଦରିଆ ସୁନ୍ଦରିଆ ପାର୍କ, ପର୍ବତ, ଝରଣା, ନଦୀ ତିଆରି କରନ୍ତି। ଆପଣଙ୍କୁ ଭଗବାନ ଆଶୀର୍ବାଦ କରନ୍ତୁ, ଏମିତି କରୁଥାନ୍ତୁ। ଆଉ ଆଜିର ଏଇ ହୋଲିର ପର୍ବରେ ମୋତେ ଡାକି ଦିପଦ କଥା ହେଇଥିବାରୁ ମୁଁ ବହୁତ ଖୁସି।
ମୁଁ ବି ବହୁତ ଖୁସି, କିନ୍ତୁ ଆହୁରି ବହୁତ କଥା ଅଛି ଭାଇଙ୍କଠୁ ଜାଣିବା ପାଇଁ।
ଅଛି।
ଆପଣମାନେ ଜାଣିନଥିବେ କି ଆମ ଭାଇ ଜଣେ ଶିକ୍ଷକ, ଜଣେ ଟିଚର ସିଏ। ଆଉ ମୁଁ ବି ଦେଖିଛି ଭାଇଙ୍କୁ ପର୍ସନାଲି, ଜାଣିଛି ଭାଉଜଙ୍କୁ ବହୁତ ଭଲ ପାଆନ୍ତି। ତ ଭାଉଜଙ୍କ ସାଙ୍ଗରେ ହୋଲିର କିଛି ସ୍ପେଶାଲ ମୋମେଣ୍ଟ ମନେ ଅଛି, ସେୟାର କରିବେ?
ହଁ, ମନେ ଅଛି।
କେମିତି ରଙ୍ଗ ଲଗାନ୍ତି ଭାଉଜଙ୍କୁ?
ନାଇଁ, ମୁଁ ଭାଉଜଙ୍କ ପାଖରେ ତ ମୁଁ ସବୁ ରଙ୍ଗ ଲଗେଇବାକୁ ବାଧ୍ୟ, ହେଲା କି? କାରଣ ସେଇଟା ହେଉଛି ଗୋଟିଏ ମୁହଁ ଯୋଉଠିକି ମୋର ପୁରା ଲାଇସେନ୍ସ ଅଛି, ଯେତେ ପ୍ରକାର ରଙ୍ଗ ଯେତେ ପ୍ରକାର ମୁଁ ଲଗେଇ ପାରିବି। ଯେ ଯୋଉ ଶିକ୍ଷକ କଥାଟି କହିଲେ, ବାସ୍ତବରେ ମୁଁ ଗୋଟେ ହାଇସ୍କୁଲରେ ଏଜୁକେସନ, ମାନେ ଏଜୁକେସନ ଡିପାର୍ଟମେଣ୍ଟର ଏମ୍ପ୍ଲୟି, ଫିଜିକାଲ ଏଜୁକେସନ ଟିଚର। ମୁଁ ବର୍ତ୍ତମାନ ଭୁବନେଶ୍ୱରରେ ଅଛି, ଜାଗମରା ହାଇସ୍କୁଲରେ। ସେଠି ଆମର ପିଲାମାନେ ଅଛନ୍ତି ଆଉ ଓଡ଼ିଶାର ସବୁ ପିଲାମାନଙ୍କୁ ମୁଁ ବହୁତ ଭଲ ପାଏ। ବର୍ତ୍ତମାନ ତାଙ୍କର ମେଟ୍ରିକ ପରୀକ୍ଷା ଅଛି, ସେମାନେ ହୋଲି ଭଲ କରି ଖେଳି ପାରୁନାହାନ୍ତି, କାରଣ ତାଙ୍କ ଉପରେ ପରୀକ୍ଷାର ଚାପ ଅଛି। ତଥାପି ସେମାନେ ଗୋଟେ ସ୍ପେଶାଲ ବ୍ୟାଚ୍, କରୋନା ବ୍ୟାଚ୍, ତେଣୁ ସେମାନଙ୍କୁ ମୁଁ ୱିଶେସ୍ କରୁଛି ଯେ ତାଙ୍କ ପରୀକ୍ଷା ଭଲ ହଉ। ଆଉ ଯୋଉଟା ଗୋଟେ ପ୍ରଶ୍ନ ପଚାରିଥିଲେ କଣ, ଭାଉଜଙ୍କୁ କେମିତି ରଙ୍ଗ ଲଗାଏ? ମୋ ସ୍ତ୍ରୀ ନାଁ ହଉଛି ନିରୁପମା ପ୍ରଧାନ। ମୋତେ ବିବାହ ହେଲା ପରେ ତା ନାଁ ପରିଡ଼ା ହେଇଯାଇଛି। ମୁଁ ଆକ୍ଚୁଆଲି ତାଠି ହିଁ କେବଳ ହୋଲିରେ ଟିକେ ରଙ୍ଗ ଲଗେଇଦିଏ, କିନ୍ତୁ ବର୍ଷ ସାରା ସିଏ ମୋଠି ରଙ୍ଗ ଲଗାନ୍ତି। କେମିତିଆ ରଙ୍ଗ ଲଗାନ୍ତି? ଯେମିତିଆ ମୁଁ କେମିତି କଣ ଖାଇବି, ମୁଁ କେମିତିଆ ସାର୍ଟ ପିନ୍ଧିବି, କେମିତିଆ ପ୍ୟାଣ୍ଟ ପିନ୍ଧିବି, ମୋ ସାର୍ଟଟା କଣ ହବା ଦରକାର, ମୁଁ କୋଉଠିକି ଯାଉଛି, ମୋର କେମିତିଆ, ସେଇ ସବୁ ରଙ୍ଗ ଗୁଡାକ ବର୍ଷ ସାରା ସିଏ ମତେ ସଜେଇ ଚାଲନ୍ତି।
ମୁଁ ପ୍ରକୃତରେ ଯାହା ବି ହେଇଛି ମୋ ସ୍ତ୍ରୀ ପାଇଁ ହେଇଛି। ବାପା ମାଙ୍କ ପାଇଁ ତ ମୁଁ ବହୁତ କିଛି ଆଗକୁ ଆସିଛି। ଯେବେଠୁ ବାପା ମା ଆଣି ମୋତେ ସ୍ତ୍ରୀ ପାଖରେ ଫୋପାଡ଼ି ଦେଇଛନ୍ତି, ସେତେବେଳେ ସିଏ ମୋତେ ବହୁତ ସଜେଇବାକୁ ଚାହିଁଛନ୍ତି, ରଙ୍ଗେଇବାକୁ ଚାହିଁଛନ୍ତି ଏବଂ ସବୁବେଳେ ମୁଁ କେମିତି କଲରଫୁଲ୍ ହେବି, ଲୋକଙ୍କୁ ଯେମିତି ହସଉଛି, ତାଙ୍କୁ କେମିତି ହସଉଥିବି, ଆଉ ମୁଁ ମୋର ମୁଡ୍, ମୋର ଆଟିଚ୍ୟୁଡ୍ କେମିତି ହେବ, ମୁଁ କେତେ ଶାଳୀନ ହେବି, କେତେ ଭଦ୍ର ହେବି, କେତେ ନମ୍ର ହେବି, ସବୁ କଥା ମୁଁ ତାଙ୍କଠୁ ଟିପ୍ସ ନିଏ। ତେଣୁ ମୋ ସ୍ତ୍ରୀ ପାଖରେ ମୁଁ ସବୁବେଳେ ଋଣୀ।
ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଏତେ ସମୟ ଦେଲେ, ଏତେ ସୁନ୍ଦର ସୁନ୍ଦର କଥା କହିଲେ। ଖାଲି ବିଦାୟ ନେବା ପୂର୍ବରୁ କ'ଣ କହିବେ ଆମ ଶ୍ରୋତାମାନଙ୍କୁ, ଆମ ଦର୍ଶକମାନଙ୍କୁ, ଯେଉଁମାନେ ଆମକୁ ଡିଜିଟାଲ ମିଡ଼ିଆରେ ଦେଖୁଛନ୍ତି, କ'ଣ କହିବେ ଏଇ ହୋଲି ପର୍ବ ଉପଲକ୍ଷେ?
ମୁଁ ଏତିକି କଥା କହିବି ଯେ ହୋଲି ପର୍ବରେ ସମସ୍ତେ ହୋଲି ଖେଳନ୍ତୁ। ଆମ ପାଖରେ ଯେଉଁ କୋଭିଡ଼ ମହାମାରୀ ଅଛି, ସେ କଥାକୁ ମନେ ରଖିଥାନ୍ତୁ, କାରଣ କୋଭିଡ଼ ଏବେ ବି ଆମ ଭିତରେ ଅଛି, ସିଏ ଆମ ପାଖରୁ ପୁରା ବିଦାୟ ହେଇନି। ଆପଣ ଦେଖୁଛନ୍ତି, ପ୍ରଧାନମନ୍ତ୍ରୀଙ୍କ ପାଖରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆରମ୍ଭ କରି ଯେତେ ସଚେତନ ନାଗରିକ, ଅଫିସର, ଆମର ଡକ୍ଟର ସମସ୍ତେ ଲାଗିଛନ୍ତି। ଓଡ଼ିଶା ତା ଦେହରେ ବେଶୀ ଆଫେକ୍ଟେଡ ହେଇନି। ତେଣୁ ଆମେମାନେ ସେତିକି ସଚେତନ ହେଇ ରହିବା ଦରକାର, ଆଗକୁ ଯେମିତି ଓଡ଼ିଶାର ନାଁ ବଜାୟ ରହିବ। ଆଉ ଯେଉଁମାନେ ଅମାନିଆ ହେଉଛନ୍ତି, ମାନେ ଗୋଷ୍ଠୀ ତିଆରି କରୁଛନ୍ତି, ଭୋଜି ଭାତ କରୁଛନ୍ତି, ମେଳା କରୁଛନ୍ତି, ମହୋତ୍ସବ କରୁଛନ୍ତି, ସେସବୁ ଜାଗାକୁ ଆପଣ ବାରଣ କରନ୍ତୁ, ସେଠିକି ଯାଆନ୍ତୁ ନାହିଁ। କୋଭିଡ଼ କି ଡରୁଥାନ୍ତୁ, ଭୟ କରୁଥାନ୍ତୁ, ମାସ୍କ, ସାନିଟାଇଜର, ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରୁଥାନ୍ତୁ, ସୁସ୍ଥ ନିରାମୟ ଜୀବନ ବିତଉଥାନ୍ତୁ। ଆପଣମାନଙ୍କ ପାଇଁ ମୁଁ ଭଗବାନଙ୍କ ପାଖରେ ତୁମ ପାଇଁ ବି ପ୍ରାର୍ଥନା କରୁଛି, ଜୀବନରେ କେବେ ଚୋରି କରନ୍ତୁନି କିମ୍ବା ଭିକ ମାଗନ୍ତୁନି, ଆଉ ମେଡ଼ିକାଲ ଯାଆନ୍ତୁନି କିମ୍ବା ଥାନାକୁ ଯାଆନ୍ତୁନି।
ବହୁତ ବହୁତ ଧନ୍ୟବାଦ ଭାଇ, ଆପଣ ସମୟ ଦେଲେ, ଏତେ ସୁନ୍ଦର ସୁନ୍ଦର କଥା ଆଜି ଆମ ସହିତ ବାଣ୍ଟିଲେ।
Radio chocolate 104
4 FM, ଧୁମ୍ ମିଠା।